ବିନା ମାଟିରେ ପରିବା ଚାଷ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ଏକଦମ ସତ। ଏହି ଚାଷରେ କମ୍ ପରିଶ୍ରମ ଏବଂ ଅଳ୍ପ ଖର୍ଚ୍ଚରେ ଫଳୁଛି ବିଭିନ୍ନ ପ୍ରକାର ପନିପରିବା। ପାଇପ୍କୁ ପାଇପ୍ ଯୋଡ଼ି ମଝିରେ ଗୋଟିଏ ଗୋଟିଏ କଣା କରି ଧାଡ଼ିକୁ ଧାଡ଼ି ଲାଗିଛି କ୍ୟାପ୍ସିକମ୍, ବାଇଗଣ, ଟମାଟୋ, କଲରା ଭଳି ପରିବା। ପ୍ଲାଷ୍ଟିକ୍ ଗ୍ଲାସ୍ରେ ଅଳ୍ପ କିଛି ନଡ଼ିଆ କତା ଗୁଣ୍ଡ ଏବଂ ପାଣି ଦିଆଯାଇ କରାଯାଉଥିବା ଏହି ପଦ୍ଧତି ହେଉଛି ହାଇଡ୍ରୋପୋନିକ୍ ଚାଷ। ଆଉ ଏହାକୁ ନିଜ ବାଡ଼ିରେ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାକବରେଇ ଗାଁର ସଞ୍ଜୟ ଦାସ। ପ୍ରତି ସପ୍ତାହରେ ବହୁ ପରିମାଣର ପନିପରିବା ଏଠୁ ଅମଳ ହେଉଥିବା ବେଳେ ଏଗୁଡ଼ିକୁ ବଜାରରେ ବିକ୍ରି କରି ବେଶ୍ ରୋଜଗାର କରିପାରୁଛନ୍ତି ସେ।
ଯେହେତୁ ଆମର ବର୍ଷା ଦିନ ଆମର ଚାଷ ଏଠି ହେଇପାରୁନାହିଁ, ତ ସେଇଟାକୁ ଆମ ଆଖି ଆଗରେ ରଖିକି ଆଉ ସବୁ ସମୟରେ ଆମେ କେବେ ପ୍ରଡକ୍ସନ୍ କରିପାରିବା, ଯେ ସମୟରେ ଯେ ପ୍ରଡକ୍ସନ୍ଟା ହେଇପାରୁନଥିବ ସେ ସମୟରେ କେବେ ପ୍ରଡକ୍ସନ୍ଟା କରିପାରିବା, ଆଉ ଅଧିକ ସମୟ ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ଟା କେବେ ଯିବ। ଟିକେ ଆମର ୟୁଜ୍ କରୁଥିଲେ ସାର ଫାର ଏଠି ୟୁଜ୍ କରିବା ନାହିଁ। ଏଠି କେବଳ ଆମେ ତାର ଯେଉଁ ନ୍ୟୁଟ୍ରିସନ୍ ରହିଛି, ସେ ନ୍ୟୁଟ୍ରିସନ୍କୁ ଆମେ ଦେଉଛେ। ଗୋଟେ ପ୍ରକାର କହିଥିଲେ ଜୈବିକ ଉପରେ ଚାଷ ଆମର ହେଉଛି। କମ୍ ସମୟ ଭିତରେ ଆମେ ଯଦି ପ୍ରଡକ୍ସନ୍ଟାକୁ ଅଧିକା କରି କରିପାରିବା ଆଉ ଲେବର ସେଠି କମ୍ ଲାଗିବ କେର, ସେଇଭଳିଆ ଆମେ ସବୁ ଚାଷ କରିବା ପାଇଁ ଚାହୁଁଛୁ।
ସଞ୍ଜୟ ଜଣେ ଆଇଟିଆଇ ଛାତ୍ର ହୋଇଥିଲେ ବି ଆଧୁନିକ ପଦ୍ଧତିରେ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ମନ ବଳାଇଥିଲେ। ଏଥିପାଇଁ ଉତ୍ତରପ୍ରଦେଶରୁ ଏହି ହାଇଡ୍ରୋପୋନିକ୍ ଚାଷ ବିଷୟରେ ଟ୍ରେନିଂ ନେବା ପରେ ନିଜ ଘରେ ଆରମ୍ଭ କରିଥିଲେ ପନିପରିବା ଚାଷ। ସଞ୍ଜୟଙ୍କର ଏହି ଟେକ୍ନିକ୍ ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ବିଭିନ୍ନ ସ୍ଥାନରୁ ଆଗ୍ରହୀ ଚାଷୀ ତାଙ୍କ ପାଖକୁ ଆସୁଛନ୍ତି। ସଞ୍ଜୟଙ୍କ ଏଭଳି କାର୍ଯ୍ୟ ଏବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି।
କହିଲେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଆଉ ପ୍ରାୟତଃ ଏଇଠି ପ୍ରାୟ ବନ୍ୟା ଟାଇମ୍ରେ ତ ଏଇଠି ଲୋକ ପାଇପାରୁନାହାନ୍ତି। ଏଇଟା 12 ମାସର ଚାଷ ହେଇପାରୁଛି, କମ୍ ଜାଗାରେ ବି ହେଇପାରୁଛି।
କମ୍ ଜାଗାରେ
ଏ 1000 ସ୍କୋୟାର ଫୁଟରେ ମିନିମମ୍ 8 ମାସରେ 1.5-2 କୁଇଣ୍ଟାଲ ମାଲ ବାହାରୁଛି। ତାଙ୍କର ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁକି ଗଞ୍ଜାମରୁ ଅଛନ୍ତି, ତାପରେ ବ୍ରହ୍ମଗିରିରୁ ଅଛନ୍ତି। ଏଇଠୁ ଟ୍ରେନିଂ ନେଇକି ସେମାନେ କରୁଛନ୍ତି। ଆମେ ତ ଆଜି ଆସିଛୁ, ଆମେ ଜଷ୍ଟ ଆମ ଟ୍ରେନିଂ ଚାଲିଛି।
ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତ କାର୍ଯ୍ୟକ୍ରମକୁ ଭଲ ଭାବରେ ବୁଝିଛନ୍ତି କାକବରେଇ ଗାଁର ସଞ୍ଜୟ ଦାସ, ଯିଏକି ହାଇଡ୍ରୋପୋନିକ୍ ସିଷ୍ଟମରେ ଅର୍ଥାତ୍ ବିନା ମାଟିରେ କେବଳ ପାଣିକୁ ବ୍ୟବହାର କରି ଖୁବ୍ ସୁନ୍ଦର ସୁନ୍ଦର ପନିପରିବା ନିଜ ବଗିଚାରେ ଫୁଟାଇ ପାରିଛନ୍ତି। କାକବରେଇ ଗାଁରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।